ଗୁରୁବାର ନୁହେଁ, ଆଜି ହିଁ ଶ୍ରୀଜୀଉଙ୍କ ବନକଲାଗି ନୀତି କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ଦତ୍ତମହାପାତ୍ର ନିଯୋଗକୁ ପୁଣି ଥରେ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାର ଅବମାନନା କଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ଚେତାବନୀ ଦେଇଛି। ଏହାସହ ବିକଳ୍ପ ବ୍ୟବସ୍ଥା ଆପଣାଇବାକୁ ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ଏହା ପୂର୍ବରୁ ଆସନ୍ତା ଗୁରୁବାର ବନକଲାଗି କରାଯିବ ବୋଲି ଦତ୍ତମହାପାତ୍ର ନିଯୋଗର ସମ୍ପାଦକ ମଦନମୋହନ ଦତ୍ତ ସୂଚନା ଦେଇଥିଲେ। ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ, ଲାଇଭ୍ ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, କେତେବେଳେ ଦତ୍ତମହାପାତ୍ର ନିଯୋଗର ବୈଠକ ବସିବା ପାଇଁ ଯାଉଛି ଏବଂ ଏ ଆଲୋଚନାକୁ ଅପେକ୍ଷା ରହିଛି, ଆଲୋଚନା ପରେ ହିଁ ବୋଧହୁଏ ନିଷ୍କର୍ଷ କିଛି ବାହାରିବ ଯେ ଆଜି ହେବ ନା ନାହିଁ ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧୁସୂଦନ।
ନିଶ୍ଚିତ ପକ୍ଷରେ ଏବେ ବି ଅନିଶ୍ଚିତତା ଭିତରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ଗତକାଲି ରାତି 10ଟା ସମୟରେ ହିଁ ଯେଉଁ ଚିଠି ଆସିଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଚିଠିରେ ଉଲ୍ଲେଖ କରାଯାଇଛି ଯେ ବୁଧବାର ବନକ ଲାଗି କରିବା ପାଇଁ, ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ଯଦି ବୁଧବାର ମାନେ ଆଜି ନ କରିବେ ତାହେଲେ କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ବାଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ। ଆମ ସହିତ ଅଛନ୍ତି ବିଜୟ କୁମାର ଦତ୍ତମହାପାତ୍ର, ତାଙ୍କଠାରୁ ଜାଣିବା ଯେ ଯେହେତୁ ଚିଠି ଆଜି କରିବା ପାଇଁ ହେଇଛି, ଆପଣମାନେ କ'ଣ ମନସ୍ଥ ଏପର୍ଯ୍ୟନ୍ତ କରିଛନ୍ତି?
ଆଜ୍ଞା, ଆମେ ତ ସେବା କରିବାକୁ ସେ କୂଳରେ ଜନ୍ମ ହୋଇଛୁ, ସେବା କରିବାକୁ। ମହାପ୍ରଭୁ ଶନିବାର ଦିନ ପଶିଲେ, ଦୀର୍ଘ 26 ଦିନ ହେଲାଣି ରଥ ଉପରୁ ନୀଳାଦ୍ରି ବିଜୟକୁ ଭିତରେ ପଶିଲେ। ଆମେ ରବିବାର ଅଧର ପୋଛା କଲୁ। ଆମକୁ କୁହାଗଲା ଯେ ତୁମେ ବୁଧବାରକୁ ପ୍ରସ୍ତୁତ ରୁହ। ବୁଧବାରକୁ ପ୍ରସ୍ତୁତ ହେଲୁ। ବୁଧବାର ଆମେ ଯେମିତି ପ୍ରସ୍ତୁତ ହେଇଛୁ, ଆମକୁ କିଛି ସମୟ ପରେ କରାଗଲା, କହିଲା ନକ୍ଷତ୍ର ଅଛି। ନକ୍ଷତ୍ର ମାନେ ଆଜ୍ଞା ସୂର୍ଯ୍ୟ ଚନ୍ଦ୍ରକୁ ପୂଜା ହୁଏ। ମହାପ୍ରଭୁ ସଫା ନ ହେଇକରି ନକ୍ଷତ୍ର ବନ୍ଦାପନା ହେଲେ କହିଲେ ଛାଡ଼ିଦିଅ ବୁଧବାର, କହିଲେ ବୋଲେ ଗୁରୁବାର କରିବ। ଗୁରୁବାର ଆଜ୍ଞା କେମିତି ଏକାନ୍ତ ଫାଷ୍ଟ ଆସିଲେ ମହାପ୍ରଭୁ ବନବନି ନ ହୋଇକରି ଏକାନ୍ତ କେମିତି କଲେ? ଏକାନ୍ତ ଅଛି, ଏକାନ୍ତ ହେଇକରି ଆମେ ଗଲୁ ନୀତି ପ୍ରଶାସକ ପାଖକୁ। ନୀତି ପ୍ରଶାସକ ଆମ ସେକ୍ରେଟାରୀ ଯାଇଥିଲେ, ମୁଁ ଯାଇଥିଲି, ଧନେଶ୍ୱର ଦତ୍ତମହାପାତ୍ର ସିଏ ଯାଇଥିଲେ। ନୀତି ପ୍ରଶାସକ ଆମକୁ ଉତ୍ତର ଆମେ କରିବାରୁ ଆଜ୍ଞା ଗୁରୁବାର କରୁନାହାନ୍ତି ନା, ଏତେ ଦିନ ମାନେ ଆଉ 7 ଦିନ ଯାଉ। ଆମେ ସେଇଠୁ ଆଜ୍ଞା ଆମେ କହିଲୁ ଗୁରୁବାର ନହେଲେ ଆମେ ଆଉ କରିବୁନି କହିକିରି ଆସିଲୁ। ତାପରେ ତ ଲାଗିଛି ଆଜ୍ଞା ଏଇ ଜିନିଷ ଗୁରୁବାର କରିଦେଉନାହାନ୍ତି। ଗୋଟେ ଆମ ରେକର୍ଡ଼ ରାଇଟ୍ ଅଛି, ସେତଲିପିରେ ମା ଲକ୍ଷ୍ମୀ ମା ମାଜଣା ହେବେ, ମହାପ୍ରଭୁ ବନକଲାଗି ହେବେ। ସେ ଇଏ ନୀଳାଦ୍ରି ମହୋଦୟରେ ସେୟା ଅଛି ରେକର୍ଡ଼ ରାଇଟ୍ରେ, ସେ ତାକୁ କାଟିକି 2018 ଗୋଟେ ଅର୍ଡ଼ର ବାହାର କରି, ତାପରେ 18 ବାହାର କରିଛନ୍ତି ବୁଧବାର ହେବ ବୋଲି, କିନ୍ତୁ 2019ରେ ଗୁରୁବାର କରିଛନ୍ତି, 2020ରେ ଗୁରୁବାର କରିଛନ୍ତି। ଆଜି କ'ଣ ଅସୁବିଧା ହେଲା ଆପଣଙ୍କର?
ତାହେଲେ କ'ଣ କରିବା, ବିବାଦର ସମାଧାନର ପନ୍ଥା ବାହାରିବନି?
ଜିଦିରେ ଆଜ୍ଞା,
ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହବ ନାହିଁ?
ହବ ଆଜ୍ଞା, ପ୍ରଶାସକ ଚାହିଁଲେ ହବ ଆଜ୍ଞା।
ମହାପ୍ରଭୁଙ୍କ ବନକ ଲାଗି ହବ ନାହିଁ?
ପ୍ରଶାସକ ଆଜି ଆଜ୍ଞା କିଛି ଆମ ପ୍ରସ୍ତୁତ ହେଇନି, ଆମକୁ ଜିନିଷ ଅଠା ହେଙ୍ଗୁଳ ହରତାଳ ଏଗୁଡ଼ାକୁ କିଛି ଦେଇନାହାନ୍ତି। ତାକୁ କରିବାକୁ ଦରକାର ଆଜ୍ଞା 12 ଘଣ୍ଟା 10 ଘଣ୍ଟା ଦରକାର। ସେ ସବୁ ମିଶିଆ ମିଶି ଅଠା ବତୁରିବ, ଅଠା 12 ଘଣ୍ଟା 10 ଘଣ୍ଟା ବତୁରିଲେ ସିଏ କଇଥଟା ସିଏ ଛଣାଛଣି ହେଇକିରି ପ୍ରସ୍ତୁତ ହେବାକୁ ମିନିମମ୍ 10 ଘଣ୍ଟା ଆଜ୍ଞା ଦରକାର।
ଯଦି ଏବେ 10ଟା ସମୟରେ ଆପଣଙ୍କୁ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଇ ଦିଆଯିବ, ତାହେଲେ ସନ୍ଧ୍ୟା 6ଟା ଭିତରେ ଆପଣ ଆରମ୍ଭ କରିପାରିବେ?
ଆମେ କାଲି ନାଇଁ, ହେଇପାରିବନି ଆଜ୍ଞା, ହେଇପାରିବନି ଆଜ୍ଞା। ସବୁ ହେଙ୍ଗୁଳ ହରତାଳ ଏଗୁଡ଼ା ସବୁ ବଟାବଟି ଇଏ ଆମର ଯେଉଁ କହିଲେ କଇଥ ଅଟା ଛଣାଛଣି ବତୁରିବା, ବତୁରିକି ତାକୁ 12 ଘଣ୍ଟା ଦରକାର ବତୁରିବା। କେମିତି ହେବ? ଯଦି ହେବ ସକାଳ ହେଇଯିବ ଆଜ୍ଞା, ଦିଅଁ ଶୋଇବେନି, କହିବେ ଦତ୍ତମହାପାତ୍ର ଯୋଗୁଁ ଦିଅଁ ଶୋଇପାରିଲେନି।
ନା, କେଉଁଠି ନା କେଉଁଠି ଆପଣ କିଛି କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି କି? ଆଜି ଦତ୍ତମହାପାତ୍ର ନିଯୋଗର ବୈଠକ କେତେବେଳେ ବସିବ, ପାଳିଆମାନେ ବସିକି ନିଷ୍ପତ୍ତି ନେବେ ଯେ ହଁ ସନ୍ଧ୍ୟା 6ଟା କି 8ଟା ବେଳେ ରାତିରେ କରିବେ?
ନା, ସେମିତି ନିଷ୍ପତ୍ତି ହେଇନି। ଆମର ସବୁ ଉଠିଲେ, ସବୁ ପାଳିଆମାନେ ସବୁ ଯାଇଛନ୍ତି ଯେଉଁ କାମରେ, କିଏ ଉଠି ନାହାନ୍ତି, ବସିଲେ କଥାବାର୍ତ୍ତା କରିକି ଯାହା ଆପଣଙ୍କୁ ଜଣେଇବୁ ଆଉ।
ତାହେଲେ ବିବାଦ ଇଏ ପ୍ରଥମ ଥର ପାଇଁ ନା ନାଇଁ ୟା ପୂର୍ବରୁ ଏମିତି କିଛି
2018 ଆପଣମାନେ ଜାଣିଛନ୍ତି 44 ଦିନ ବନ୍ଦ ହେଇଥିଲା। ଆପଣମାନଙ୍କୁ ସବୁ ମିଡ଼ିଆ ଆଗରେ ଇଏ କହିବାରୁ ଫେର ଆରମ୍ଭ ହୋଇଥିଲା। ଫେର ଯେଉଁ ଆପଣ ସବୁ ମିଡ଼ିଆରେ ସବୁ ବାହାର କରିକି କରିଥିଲେ ଠିକ୍ ରୁଟିନ୍ ଅନୁଯାୟୀ ଚାଲିଥିଲା। ଫେର ଏଇନା କାହିଁ ବନ୍ଦ ହେଇଗଲା ହଠାତ୍ କିରି, ଏମିତି ଆମେ ଜାଣିପାରୁନୁ ୟା ଦେହରେ କ'ଣ ରହସ୍ୟ କ'ଣ ଜାଣିପାରୁନୁ। ଫେର ଆମେ ମିଡ଼ିଆ ଆଗରେ କହିଲା ତମେ ଖାଲି ବିଗୁଡ଼ୁଛନ୍ତି, ତମେ ମିଡ଼ିଆ ଆଗରେ କାହିଁ? ମିଡ଼ିଆ ମୌଳିକ ଅଧିକାର ସମସ୍ତଙ୍କର ଆଜ୍ଞା ମିଡ଼ିଆ ଆଗରେ କହିବାକୁ।
ଯେ ଏବେ କ'ଣ ନିଷ୍ପତ୍ତି ନେବେ ସମ୍ପାଦକ ସଭାପତି, କ'ଣ ନିଷ୍ପତ୍ତି ନେବେ ଏବଂ ଆଲୋଚନା 10ଟା ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆପଣ ନିଜେ କରିବାକୁ ଯିବେ? କାରଣ ଚିଠିରେ ଉଲ୍ଲେଖ ରହିଛି।
ଆମକୁ ତ ଡାକୁନାହାନ୍ତି ନା, ଆମକୁ ଚିଫ୍ ବିଲକୁଲ ଡାକୁନାହାନ୍ତି। ଆମେ ଚିଠି ମାଧ୍ୟମରେ ଜଣେଇବୁ, ଚିଠି ମାଧ୍ୟମରେ ଆମେ ଜଣେଇବୁ। ଆମକୁ ଦେଇଛନ୍ତି ଯେଉଁ କାଲି ରାତି 10ଟା।
ଗତକାଲି ଆପଣ କାହା ସହିତ ଆଲୋଚନା କରିଥିଲେ?
ଆଉ କଲେକ୍ଟର ଡାକିଥିଲା, ଆମ ସେକ୍ରେଟାରୀ ଯାଇଥିଲା, କ'ଣ କଥାବାର୍ତ୍ତା କରିକି ଆସିଥିଲେ। ଆମେ ତ ଗୁରୁବାର କରିବୁ ବୋଲି କହିଥିଲୁ ଆଉ ତାପରେ ରାତି 10ଟାରେ ଚିଠି ଦେଲେ ମିଟିଂ କରିକିରି ଆଉ।
ତାହେଲେ ଇଏ ତ ଗୋଟେ ବିବାଦ ତୁଟୁନି କେଉଁଠି ନା କେଉଁଠି। ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କ ସେବାରେ ଆପଣ ସେବାନିଷ୍ଠ, କାରଣ କେବେ ବି ଆପଣ ଏଭଳି କିଛି
ଇଏ ହେଇନି। ସେମାନେ ସବୁ ଆଜ୍ଞା ବଡ଼ ଯେଉଁ ନଖରେ ଛିଡ଼ିବା ଜିନିଷ, ସେମାନେ ସବୁ ପ୍ରଶାସକ ଇଏ କୁରାଢ଼ି ଲଗେଇକିରି ଅମୁକ ସମୁକ ଡାକିକିରି ଏସବୁ ଜିନିଷ ଇଏ କରୁଛି। କାଲି ଯଦି କାଲି କରିଦେଉନାହାନ୍ତି, ଆମେ ଫେର ପରଦିନକୁ ଦେଖିବେ।
ଚିଠିରେ ଲେଖା ହେଇଛି ଆପଣ ଜିଦିରେ ଅଟଳ ରହିଛନ୍ତି ଗୁରୁବାର କରିବା ପାଇଁ।
ଆଜ୍ଞା ଆମ ରେକର୍ଡ ରାଇଟ୍ ସେଇଟା।
ଓକେ, ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦତ୍ତମହାପାତ୍ର ନିଯୋଗର ସେବାୟତଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।